ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଓ ଫ୍ରେଶ୍ ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମର ଏଠି ଦୋଳ ମେଳନ ଯାତ୍ରା ପଡ଼ିଛି, ଚାଲନ୍ତୁ ବୁଲିକି ଦେଖିବା ଆଉ ଯାତ୍ରାକୁ ଏନ୍ଜୟ କରିବା। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଏପଟେ ସବୁ କେତେ ସାରା ଦୋକାନ ଲାଗିଛି ଦେଖିପାରୁଥିବେ, ଆଉ ଭିଡ଼ ମଧ୍ୟ ଅଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଉତ୍ତରେଶ୍ୱର ମନ୍ଦିରରେ, ଯେଉଁଠିକି ଆଜି ମେଳନ ପଡ଼ିଛି। ଆଉ ଫ୍ରେଣ୍ଡସ୍, ଦି ସାଇଡ଼୍ ଦେଖିପାରୁଥିବେ କେତେ ଦୋକାନ ସବୁ ଲାଗିଛି ଆଉ ଲାଇଟ୍ ମଧ୍ୟ ବହୁତ ସଜା ହେଇଛି। ଚାଲନ୍ତୁ ଏବେ ଯିବା, ବାବା ଉତ୍ତରେଶ୍ୱରଙ୍କୁ ଦର୍ଶନ କରିବା, ତାପରେ ମେଳନ ବୁଲିକି ଦେଖିବା ଆଉ ଦର୍ଶନ ମଧ୍ୟ କରିବା। ଚାଲନ୍ତୁ।
ଚଉଦ୍ୱାର ଯାତ୍ରା ଭଳିଆ ଲାଗୁଛି। ଚଉଦ୍ୱାର ଯାତ୍ରା ଭଳିଆ ଲାଗୁଛି।
ଆଉ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ର ଫୁଲ ମଧ୍ୟ ଥୁଆ ହେଇଛି, ପୁରା ଓରିଜିନାଲ୍ ଭଳିଆ ଦିଶୁଛି। ଆପଣମାନେ ନେଇକି ଘର ମଧ୍ୟ ଡେକୋରେଟ୍ କରିପାରିବେ। ଆଉ ଏପଟେ ଦେଖିପାରୁଥିବେ ଏଇଟା ହେଉଛି ବାବା ଉତ୍ତରେଶ୍ୱରଙ୍କ ମନ୍ଦିର, ଆଉ ବହୁତ ପୁରୁଣା ମନ୍ଦିର ମଧ୍ୟ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚାଲନ୍ତୁ ଏବେ ଯିବା, ବାବାଙ୍କୁ ଦର୍ଶନ କରିବା, ତାପରେ ମେଳନ ବୁଲିକି ଦେଖିବା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ବାବା ଉତ୍ତରେଶ୍ୱରଙ୍କ ଶୈବ ପୀଠ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ଆଉ ଏଇଟା ମଧ୍ୟ ପ୍ରସିଦ୍ଧ ଶୈବ ପୀଠ ମଧ୍ୟରୁ ଗୋଟିଏ। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ଦୋକାନ ସବୁ ପଡ଼ିଛି। ଆଉ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବାବା ଉତ୍ତରେଶ୍ୱର, ଆପଣମାନେ ଦର୍ଶନ କରିପାରିବେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ବାବାଙ୍କୁ ଦର୍ଶନ କରିକି ଆସିଲୁ। ଏବେ ମନ୍ଦିର ଚାରିପାଖର ଟିକେ ଦର୍ଶନ କରିବା ସବୁ ପାର୍ଶ୍ୱ ଦେବାଦେବୀଙ୍କୁ, ତାପରେ ଯିବା ମେଳନ ବୁଲିକି ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା। ଚାଲନ୍ତୁ ଏବେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିନେବା। ଆଉ ଏପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ସାରା ଚପଲ ଦୋକାନ ମଧ୍ୟ ପଡ଼ିଛି।
ଫାଙ୍କା ଅଛି ଏବେ, ରାତିକି ଭିଡ଼ ହବ। ହଁ।
ଆଉ ଏଠି କେତେ ଗୁଡ଼ିଏ ଦୋଳ ବିମାନ ଅଛି, ଆପଣମାନେ ଦେଖନ୍ତୁ। ସବୁ ଯେତେ ଠାକୁର ଅଛନ୍ତି ସମସ୍ତେ ଆସିକି ପ୍ରସେସନ୍ କରିକି ଆସନ୍ତି, ଏଠି ଭୋଗ ଖାଆନ୍ତି, ତାପରେ ଯାଆନ୍ତି। ଆଉ ଚାଲନ୍ତୁ ଏବେ ଆପଣଙ୍କୁ ମୁଁ ଗୋଟେ ପୁରୁଣା ଯଜ୍ଞ କୁଣ୍ଡ ଦେଖାଉଛି, ଚାଲନ୍ତୁ ଦେଖିବା ସେଇ ଯଜ୍ଞ କୁଣ୍ଡଟିକୁ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଯଜ୍ଞ କୁଣ୍ଡ, ଦେଖିପାରୁଥିବେ କେତେ ବଡ଼ ଯଜ୍ଞ କୁଣ୍ଡ।
ପୋତି ହେଇଯାଇଛି ନା, ବାମ୍ଫିଟା ପୋତି ହେଇଯାଇଛି। ଆଉ କି କୁଣ୍ଡ? ହୋମ କୁଣ୍ଡ। ଓହୋ, ଏତେ ବଡ଼ ଯଜ୍ଞ କୁଣ୍ଡ।
ଯଜ୍ଞ କୁଣ୍ଡ ନା? ସେ ରୋଡ଼ଟା କ'ଣ ଯୋଉ ଆମେ ସେପଟୁଆ ଯାଉ?
ହଁ, ଭୋଜି ଘରକୁ ସେଇପଟ ରାସ୍ତା ପା। ମନ୍ଦିରର ଭିଉ ନେଇଯା।
ହୁଁ।
ଏଠୁ ଏଟା ହାଇଟ୍ ଅଛି ନା?
ହଁ, ଏଇଠୁ।
ସେଇଠୁ ଭଲରେ ନେଇପାରିବ।
ପୁରା ମନ୍ଦିରଟା ଦିଶୁଛି ଆଉ ସବୁ ତ ବିମାନ।
ୟୁକାଲିପ୍ଟସ୍ ଗଛ।
ଏଇଟା।
ହଁ, ଏ ଗଛ ଆମ ବାଡ଼ିରେ ଆଗରୁ ଥିଲା ସବୁ।
ସବୁତକ ବିମାନ ଅଛି ବୋଧେ।
ହଁ, ସବୁ ଅଛି। କାଇଁ ଫାଙ୍କା ନାହିଁ ତ ଜାଗା କୋଉଠି।
ହୁଁ, ଭଲ ହେଇଛି।
ଭ୍ୟୁ ନେବୁ।
ହୁଁ।
ଚପଲ ଖୋଲିଦେବାକୁ।
ହୁଁ।
ତ ଚାଲନ୍ତୁ, ଏବେ ସମସ୍ତ ଠାକୁରଙ୍କୁ ଦର୍ଶନ କରିବା ଆଉ
ସୁନ୍ଦର ଦିଶିଲା, ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା, ଛୁଇଁ ଛୁଇଁ ବହିଗଲା ମଳୟ ପବନ, ରହି ରହି ମହକିଲା ଅଗୁରୁ ଚନ୍ଦନ, ହେଇ ହେଇ ଥିଲେ ଗୋପ ଗୋପୀଗଣ, ସାହି ସାହି ବୁଲୁଥିଲା ନଗରେ କୀର୍ତ୍ତନ, ଛୁଆ ସାରିଗଣ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ। ଗୋପପୁରେ ଘରେ ଘରେ ବୁଲି ମଣି ସବୁ ସବୁ ଶେଷରେ ସେନା ଘରେ ଯାଇ ବିମାନ ଆଗରେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ, ଆହା।
ହୁଁ, ଭଲ ଲାଗୁଛି। ଭିଡ଼ିଓ କରିସାରିଲେ ଫଟୋଟା ନେବା।
ଆଉ ଫ୍ରେଣ୍ଡସ୍, ଆମେ ଏବେ ସବୁତିକ ଦୋଳ ବିମାନ ଗୁଡ଼ିକୁ ଦର୍ଶନ କରିକି ଆସିଲୁ ଆଉ ଏବେ ଟିକେ ମେଳା ବୁଲିକି ପୁଣି ଚାଲିଯିବୁ ଆମେ ଘରକୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଏବେ ମେଳା ବୁଲିବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଫ୍ରେଣ୍ଡସ୍, ଏଠି ବହି ଦୋକାନ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଏଠୁ ବହି ମଧ୍ୟ କିଣିକି ନେଇପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ବହି ଥୁଆ ହେଇଛି ଆଉ ମଉସା ଏଠି ବହି ବିକୁଛନ୍ତି। ଆଉ ଫ୍ରେଣ୍ଡସ୍, ବାହାରେ କେତେ ସାରା ଦୋକାନ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଚଷମା ଦୋକାନ, ଜଳଖିଆ ଦୋକାନ ପୁରା ଲାଇନ୍ ଲାଗିଛି। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ କେତେ ସାରା ଦୋକାନ ଲାଗିଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସେପଟେ ଦୋଳି ଫୋଳି ମଧ୍ୟ ସବୁ ଲାଗିଛି ପିଲାମାନଙ୍କ ପାଇଁ। ଚାଲନ୍ତୁ। ଆଉ ଏପଟେ ଯେଉଁ ବାଉଁଶ ବନ୍ଧା ହେଇଛି, ସେଠି ଫାୟାର ଶୋ ହବ।
ଏପଟେ ସବୁ ତ ଦୋଳି ବୋଧେ। ଆଉ ଖାଇବା ଷ୍ଟଲ୍ ବି ଲାଗିଛି ଏପଟେ ସବୁ। ଏପଟ ସାଇଡ଼୍ ତ ବୋଧେ ଖାଇବା ଷ୍ଟଲ୍, ଏଇପଟ ସାଇଡ଼୍ ତ ସବୁ ଖାଇବା ଷ୍ଟଲ୍।
ଆଉ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ମଝିଟା।